ପଶ୍ଚିମବଙ୍ଗରେ ଛାତି ଥରାଇ ଦେବା ଭଳି ରେଳ ଦୁର୍ଘଟଣା। ଦାର୍ଜିଲିଂରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ମୃତ୍ୟୁ ସଂଖ୍ୟା 15ରୁ ଅଧିକ ବୋଲି ଆଶଙ୍କା। ମୃତକଙ୍କ ଭିତରେ ମାଲବାହୀ ଟ୍ରେନ୍ର ଡ୍ରାଇଭର ଏବଂ ଆସିଷ୍ଟାଣ୍ଟ ଡ୍ରାଇଭର ସହିତ ଏକ୍ସପ୍ରେସର ଗାର୍ଡ। ପ୍ରାଥମିକ ଅନୁସନ୍ଧାନରୁ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ଜଣାପଡ଼ିଥିବା କହିଲେ ରେଲୱେ ବୋର୍ଡର ଅଧ୍ୟକ୍ଷ। ସିଗ୍ନାଲ ମାନିନଥିବାରୁ ଦୁର୍ଘଟଣା ଘଟିଥିବାର ସନ୍ଦେହ। ତଦନ୍ତ ପରେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ। ସେପଟେ ବାତିଲ ହେଲା 19ଟି ଟ୍ରେନ୍। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳକୁ ଗଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଗୁରୁତରଙ୍କୁ 2.5 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା। ଆସନ୍ତାକାଲିଠାରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକମାନଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି। ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଲାଗି କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭା। ସୁରକ୍ଷା ଯାଞ୍ଚ କଲେ ଡିଜିପି। ଆହୁରି 3ରୁ 4 ଦିନ ଉପକୂଳ ଓଡ଼ିଶାରେ କଲବଲ କରିବ ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା। ଜୁନ୍ 1 ତାରିଖରୁ ଆଜି ଯାଏଁ ରାଜ୍ୟରେ 41% ନିଅଣ୍ଟିଆ ବର୍ଷା ରେକର୍ଡ। ସେପଟେ କୋରାପୁଟ ଏବଂ ଆଖପାଖ ଅଞ୍ଚଳରେ ମୌସୁମୀ ବର୍ଷା। ଲଗାଣ ବର୍ଷାରେ ଉତ୍ତର ପୂର୍ବ ରାଜ୍ୟ ଆସାମରେ ବନ୍ୟା ଆଶଙ୍କା। ବ୍ରହ୍ମପୁତ୍ର ନଦୀର ଲଗାତାର ବଢୁଛି ଜଳସ୍ତର। ଗୌହାଟୀର ଅନେକ ତଳିଆ ଅଞ୍ଚଳରେ ପଶିଲା ପାଣି। ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ପ୍ରଭାବିତ। ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା। ଏବଂ ସାରା ଦେଶରେ ଆନନ୍ଦ ଉତ୍ସାହର ସହିତ ପାଳନ ହେଲା ମୁସଲମାନଙ୍କର ପବିତ୍ର ପର୍ବ ଇଦ୍ ଉଲ୍ ଆଦା ବା ବକରି ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼। ସେବା, ସମର୍ପଣ ଏବଂ ତ୍ୟାଗର ପ୍ରତୀକ ଭାବେ ପାଳନ କରାଯାଏ।